ଶ୍ରାବଣ ହରିୟାଲି ତିଜ ମହୋତ୍ସବ ଧୂମଧାମରେ ପାଳିତ। ଟିଟିଲାଗଡ ଶକ୍ତିଧାମ ରାଣୀସତୀ ମନ୍ଦିରରେ ଶ୍ରାବଣ ହରିୟାଲି ତିଜ ମହୋତ୍ସବ ଧୂମଧାମରେ ପାଳିତ ହୋଇଯାଇଛି। ଗତ ବୁଧବାର 16 ଅଗଷ୍ଟରେ ରାଜସ୍ଥାନୀ ମାରୱାଡି ସମାଜର ମହିଳାମାନେ ବହୁତ ହର୍ଷଉଲ୍ଲାସରେ ମଣି ଦୋଳି ଝୁଲି ଝୁଲି ଖେଳିଥିଲେ। ରାଜସ୍ଥାନୀ ବେଶଭୂଷା ସହିତ ରାଜସ୍ଥାନୀ ଚାଟ, ପକୋଡ଼ି ଓ ଜଲେବିର ଭୋଗ କରି ସମସ୍ତେ ପାଇଥିଲେ। ରାଜସ୍ଥାନର ପରମ୍ପରାକୁ ନୂଆବହୂ, ଝିଅ ସମସ୍ତେ ଭୁଲି ଯାଇଥିବା ସଂସ୍କୃତିକୁ ଟିଟିଲାଗଡ ରାଣୀସତୀ ମନ୍ଦିରରେ ମନେ ପକାଇ ରଖିଛନ୍ତି। ଆଜିକା ନୂତନ ଯୁଗରେ ବି ଏହି ପରମ୍ପରା ଚାଲିଆସିଛି। ଟିଟିଲାଗଡ଼ ଇପିଏରୁ ସନ୍ତୋଷ କେଜରିୱାଲଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।